ମନ୍ତ୍ରୀପଦ ଛାଡ଼ି ଅଭିନୟକୁ ଫେରିବେ ସୁରେଶ ଗୋପୀ। କେନ୍ଦ୍ରମନ୍ତ୍ରୀ ପଦ ଛାଡ଼ି ପାରନ୍ତି ଅଭିନେତା ସୁରେଶ ଗୋପୀ। ମନ୍ତ୍ରୀପଦ ଛାଡ଼ି ଅଭିନୟ ଜଗତକୁ ଫେରିବେ ବୋଲି ସେ ସୂଚନା ଦେଇଛନ୍ତି। କେରଳ ତ୍ରିଶୂର ଏମ୍ପି ଗୋପୀ କହିଛନ୍ତି, ମନ୍ତ୍ରୀପଦ ସମ୍ଭାଳିବା ଯୋଗୁଁ ତାଙ୍କର ଆୟ ସମ୍ପୂର୍ଣ୍ଣ ବନ୍ଦ ହୋଇଗଲାଣି, ତେଣୁ ସେ ଅଭିନୟ ଜଗତକୁ ପୁଣି ଫେରିବେ। ସେ ଆହୁରି କହିଛନ୍ତି, ଦଳରେ ଜଣେ ସର୍ବକନିଷ୍ଠ ସଦସ୍ୟ, ତାଙ୍କ ବଦଳରେ ରାଜ୍ୟସଭା ସାଂସଦ ସି ସଦାନନ୍ଦନ ମାଷ୍ଟରଙ୍କୁ ମନ୍ତ୍ରୀ କରାଯାଉ। ଜଣେ ମନ୍ତ୍ରୀ ହେବା ଲାଗି ସେ ଚାହୁଁନଥିଲେ। ଏପରିକି ନିର୍ବାଚନର ଦିନକ ପୂର୍ବରୁ ବି ସେ କହିଥିଲେ ସେ ମନ୍ତ୍ରୀ ହେବାକୁ ଚାହାନ୍ତି ନାହିଁ, ସେ ସିନେମା ଜଗତରେ କାମ କରିବାକୁ ଚାହାନ୍ତି। 2008 ଅକ୍ଟୋବରରେ ସୁରେଶ ଗୋପୀ ବିଜେପିରେ ସାମିଲ ହୋଇଥିଲେ ଏବଂ ସେ ତ୍ରିଶୂରରୁ ସାଂସଦ ଭାବେ ନିର୍ବାଚିତ ହେବା ପରେ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ରାଷ୍ଟ୍ରମନ୍ତ୍ରୀ ହୋଇଥିଲେ। ଚଳିତ ବର୍ଷ ରାଜ୍ୟସଭା ସଦସ୍ୟ ଭାବେ କନ୍ନୁରର ଭେଟରାନ ନେତା ସଦାନନ୍ଦନଙ୍କୁ ରାଜ୍ୟସଭା ସଦସ୍ୟ ଭାବେ ମନୋନୀତ କରିଥିଲେ ରାଷ୍ଟ୍ରପତି। ତେବେ ମନ୍ତ୍ରୀ ସୁରେଶ ଗୋପୀ କାହିଁକି ଇସ୍ତଫା ଦେବାକୁ ଚାହୁଁଛନ୍ତି, ତାର ସେ କାରଣକୁ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି ଯେ ଫିଲ୍ମ କ୍ୟାରିୟର ଉପରେ ଏବେ ଧ୍ୟାନ ଦେବେ ଏବଂ ଅଧିକ ଆୟ ସୃଷ୍ଟି କରିବାକୁ ତାଙ୍କର ଇଚ୍ଛା ରହିଛି। ଏବଂ ସେ ଏହା ମଧ୍ୟ କହିଛନ୍ତି ଯେ ମନ୍ତ୍ରୀ ହେବା ପରଠାରୁ ତାଙ୍କର ଆୟ ବନ୍ଦ ହୋଇଯାଇଛି ଏବଂ ତାଙ୍କୁ ତାଙ୍କ ପରିବାର ପାଇଁ ଟଙ୍କା ରୋଜଗାର କରିବାକୁ ପଡ଼ିବ। ନବନିର୍ବାଚିତ ବିଜେପି ରାଜ୍ୟସଭା ସଦସ୍ୟ ସି ସଦାନନ୍ଦ ମାଷ୍ଟରଙ୍କୁ ତାଙ୍କର ପଦବୀ ସୁପାରିଶ କରିଛନ୍ତି ଏବଂ ଇସ୍ତଫା ଦେବାକୁ ଇଚ୍ଛା ପ୍ରକାଶ କରି ଗୋପୀ କହିଛନ୍ତି, ମୁଁ ପ୍ରକୃତରେ ପୁଣି ଥରେ ଅଭିନୟ କରିବାକୁ ଚାହୁଁଛି। ସୁରେଶ ଗୋପୀ କେରଳରୁ ବିଜେପିର ପ୍ରଥମ ଲୋକସଭା ସାଂସଦ ଏବଂ ସେ ବର୍ତ୍ତମାନ କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ଏବଂ ପର୍ଯ୍ୟଟନ ରାଷ୍ଟ୍ରମନ୍ତ୍ରୀ ମଧ୍ୟ ରହିଛନ୍ତି। ଏକ ଦଳୀୟ କାର୍ଯ୍ୟକ୍ରମରେ ଭାଷଣ ଦେଇ ସେ କହିଥିଲେ ଯେ ମୋର କେବେ ମନ୍ତ୍ରୀ ହେବାର ଇଚ୍ଛା ନଥିଲା ଏବଂ ଭଲ ରୋଜଗାର କରିବାକୁ ବର୍ତ୍ତମାନ ଚାହୁଁଛି ବୋଲି ସେ କହିଛନ୍ତି। ତାଙ୍କର ପ୍ରତିକ୍ରିୟା ମଧ୍ୟ ରହିଛି। କ'ଣ କହିଛନ୍ତି ସୁରେଶ ଗୋପୀ, ଶୁଣନ୍ତୁ।
പക്ഷേ ഇന്ന് ഭാരതത്തിൽ വലിയ തോതിൽ സംഭവിക്കുന്നത് പോലെ കേരളത്തിൽ സംഭവിച്ചുകൊണ്ടിരിക്കുന്നത് കാരണമാണ്. അതിൽ ഒരു ഉദാത്തമായ ഉദാഹരണം സദാനന്ദ മാസ്റ്റർ. ഞാൻ വളരെയധികം സന്തോഷിക്കുന്നു. ഞാൻ ഇന്ന് അദ്ദേഹത്തിന്റെ എംപി ഓഫീസ് അല്പ നിമിഷങ്ങൾക്ക് മുമ്പ് തുറന്നു വെച്ചു. ഞാൻ അദ്ദേഹത്തെ എംപിയുടെ കസേരയിൽ പിടിച്ചിരിക്കുമ്പോൾ ഞാൻ പ്രാർത്ഥിച്ചത് ഏറെ വൈകാതെ അതൊരു മന്ത്രിയുടെ ഓഫീസായി മാറണം, ഒരു മന്ത്രി ആ കസേരയിലേക്ക് തിരിച്ചെടുക്കാൻ ഞാൻ എത്തണമെന്ന് തന്നെയാണ് എന്റെ പ്രാർത്ഥന. എന്താണ്?
ଆୟୋଜିତ ଏକ ସଭାରେ ଯେତେବେଳେ ସେ ତାଙ୍କର ଭାଷଣ ଦେଉଥିଲେ, ସେ ସମୟରେ ଏକଥା କହିଥିଲେ, ମନ୍ତ୍ରୀ ହେବା ପାଇଁ ଅନେକ ଚ୍ୟାଲେଞ୍ଜ ଆସିଥାଏ, ମୁଁ ଭଲ ରୋଜଗାର କରିବା ପାଇଁ ଚାହୁଁଛି, କାରଣ ମୋ ପିଲାମାନେ ଏପର୍ଯ୍ୟନ୍ତ ସ୍ଥିର ହୋଇନାହାନ୍ତି, ଏକଥା କହିଛନ୍ତି। କିଛି ଲୋକ ତାଙ୍କ ଆୟ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ବୋଲି କହିଛନ୍ତି ଏବଂ ସି ସଦାନନ୍ଦନଙ୍କୁ ତାଙ୍କ ସ୍ଥାନରେ ମନ୍ତ୍ରୀ କରାଯିବା ଉଚିତ ବୋଲି ତାଙ୍କର ମତ ରଖିଛନ୍ତି। ଏବଂ ଏ କାର୍ଯ୍ୟକ୍ରମରେ ସେ ଆହୁରି ମଧ୍ୟ କହିଥିଲେ ଯେ ଦଳର ସବୁଠାରୁ କନିଷ୍ଠ ସଦସ୍ୟ ସେ ଏବଂ ମନେ ଅଛି ଯେ ସେ ଯେତେବେଳେ 28 ଅକ୍ଟୋବର 2016ରେ ଦଳରେ ଯୋଗ ଦେଇଥିଲେ ଏବଂ ସେତେବେଳେ ସେଠାରେ 6 ମାସ ପାଇଁ ଥିଲେ, କିନ୍ତୁ ଏହା ପରବର୍ତ୍ତୀ ସମୟରେ ଯେତେବେଳେ କେରଳର ପ୍ରଥମ ନିର୍ବାଚିତ ସାଂସଦ ଭାବରେ ଜନାଦେଶକୁ ସମ୍ମାନ ଜଣାଇ ଦଳ ତାଙ୍କୁ ନିର୍ଦ୍ଦିଷ୍ଟ ଦାୟିତ୍ୱ ଦେଇଛି, ସେଥିପାଇଁ ତାଙ୍କୁ ମନ୍ତ୍ରୀ କରାଯାଇଥିଲା। ଯଦି ସେ ପଦବୀରୁ ମୁକ୍ତ ହୁଅନ୍ତି, ତେବେ ତାଙ୍କ ସ୍ଥାନରେ ସି ସଦାନନ୍ଦ ମାଷ୍ଟର ମନ୍ତ୍ରୀ କରାଯିବା ପାଇଁ ତାଙ୍କର ସେ ମତ ରଖିଛନ୍ତି। କିନ୍ତୁ ପ୍ରକୃତରେ ବିଶ୍ୱାସ ବର୍ତ୍ତମାନ ସମୟରେ କରାଯାଉଛି ଯେ ସେ ଅଭିନୟ ଜଗତକୁ ପୁଣି ଥରେ ଫେରିବା ପାଇଁ ଚାହୁଁଛନ୍ତି ଏବଂ ଭଲ ରୋଜଗାର କରିବା ପାଇଁ ଚାହୁଁଛନ୍ତି ବୋଲି ତାଙ୍କର ମତ ରଖିଛନ୍ତି। ତେବେ ଆମେ କହିପାରିବା ଯେ ଏଇଠି କେରଳର ରାଜନୈତିକ ଇତିହାସରେ ଆଉ ଗୋଟିଏ ନୂତନ ଅଧ୍ୟାୟ ହୁଏତ ଆରମ୍ଭ ହେବ ଯଦି ଏଭଳି କିଛି ଘଟଣା ଘଟୁଛି।